ଉପରେ ଉଠେଇବି।
ନୀଳଗିରି ରେ ବିଜେପିର ମହିଳା ସମାବେଶ। ଭାବବିହ୍ୱଳ ହୋଇ କାନ୍ଦି କାନ୍ଦି ତଳେ ପଡିଗଲେ ବିଜେପି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ। ନୀଳଗିରିର ବିଜେପିର ଏକ ବିଶାଳ ମହିଳା ସମାବେଶ ନୀଳଗିରି କେସି ହାଇସ୍କୁଲରେ 22 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଅନୁଭବ ମହାନ୍ତି, ସମାଜସେବିକା ରେଣୁ ବିଶ୍ୱାଳ, ନୀଳଗିରିର ବହୁ ମହିଳା ସଂଗଠିକା ଯୋଗଦେଇ ମୋଦିଙ୍କର ଗୁଣଗାନ କରିବା ସହ ପଦ୍ମଫୁଲ ଚିହ୍ନରେ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ବିଜେପିର ବିଧାୟକ ପ୍ରାର୍ଥୀ ନୀଳଗିରିକୁ ଏକ ବିକଶିତ ନୀଳଗିରିରେ ପରିଣତ କରିବା ପାଇଁ ସନ୍ତୋଷ ଖଟୁଆଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଦିନେ ଏହି ମଞ୍ଚମାନଙ୍କରେ ନବୀନ ପଟ୍ଟନାୟକଙ୍କର ଉଚ୍ଚ ପ୍ରଶଂସା କରୁଥିବା ବେଳେ ସମୟ ଚକ୍ରରେ ନବୀନଙ୍କ ବିରୁଦ୍ଧରେ କହିବା ବେଳେ ଅତି ଭାବବିହ୍ୱଳ ହୋଇ କାନ୍ଦି କାନ୍ଦି ତଳେ ଗଡ଼ି ଯାଇଥିଲେ। କର୍ମୀମାନେ ଉଠାଇ ସାନ୍ତ୍ୱନା ଦେଇଥିବାର ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ଉପଦାରୁ ଚନ୍ଦନ ମାଳିଙ୍କ ରିପୋର୍ଟ, କୃପାଧରିଆ ନ୍ୟୁଜ୍।